ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 30 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 7:10। ମୁଇଁ ଗାଧି ପଡ଼ି ପୂଜା ପାଠ କରି ସାରିଲିନ ଆଉ କଲେଜ ନାଇଁ ଯିବାର, କାହିଁକି ଆଜକା ଆମର କ୍ଲାସ୍ ବି ନାଇଁ ହେବାର। ଯଦି ବି କ୍ଲାସ୍ ହେଲା, କ୍ଲାସ୍ ନାଇଁ ହେବାର, ବସ୍ ଖାଲି ଦଶହରା ଛୁଟି କେତେ ଦିନ ତକ ଆର୍ କେବେ ହେବା, ତାମାନେ କାଲିଠାନୁ ହେବା ବୋଲି ଏଟା ଜଣେଇ ନେବେ। ଏଥିଲାଗି ମୁଇଁ କ୍ଲାସ୍ ନାଇଁ ଯିବାର। ଆଉ ବହୁତ ଲୋକ ବଢ଼ବାକି ନାଇଁ ଯିବ କ୍ଲାସ୍ ନା, ବସ୍ ଖାଲି ଶୁଣାବାର୍ ଲାଗି ତ ଗ୍ରୁପ୍ରେ କହିନେଲେ ବି ଚଲବା, ତ ଏନ୍ତା ହିଁ କରିବେ। କାଲୁ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ପିଲା ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ମୋ ନାନୀ ବାଥରୁମ୍ ଅଛି, ମୋର୍ ମା ଉଠି ସାରିଲାନ, ମୋର୍ ଭଞ୍ଜା ଶୋଇଛନ୍ ତାଲି। ଚାଟି ଉଠିକି ତାଙ୍କର ଘରକି ଗଲାନ ଆଉ ଲିପି ଗାଧି ସାରିଲାନ, ତାମାନେ କଲେଜ ଯିବା। ଆଜକା ତାଙ୍କର ଛୁଟି ଶୁଣାବେ ବେଲେ କଲେଜ ଯିବା ବାହାରୁଛି। ତ ଦେଖ, ଏ ଘରେ କେନ୍ ଆସନ୍, ଏ ଘରେ ମୋର୍ ଭେନେଇ ଶୋଇଛନ୍, ବାକି ଆମେ ବେଲୁଗା ଇନ ପଡ଼୍ସୁଁ। ଆଉ ମୋର୍ ମା ଦେଖ ଏନେ ଶୋଇଛି, ଉଠିଲାନ, ମୋର୍ ଭଞ୍ଜା ଶୋଇଛନ୍। ଆଉ ମୁଇଁ ରାତିନୁ ସବୁ କିଛି କ୍ଲିନ୍ କରି ନେଇଥିଲି। ଆଡ଼େ ମୋ ନାନୀ ପ୍ୟାନ୍ ବସେଇଛି, ଏକରେ ତାମାନେ ସୁଜି ହାଲୁଆ ବି କରବା ମୋର୍ ଭଞ୍ଜାଲି, ଏକରେ ତାର୍ ଲାଗି ପ୍ୟାନ୍ ଆଉ ଚାହା ସବୁ। ଏଟା ବାସି ଅଛି ଦେଖ। ଏଟା ବାଥରୁମ୍ ହେଲାନ, ପ୍ୟାନ୍ ବନାବା। ଆଉ ଏ ପୂଜା ପାଠ ରେଡ଼ି କରି ସାରିଲିନ। ଦେଖ, ଲିପି ସବୁଦିନ କୁରି ହେଲା ବେଲା ଭିଡ଼ିଓ କରସି ନା, ତାର୍ ଟାଇମିଂ ଏନ୍ତା। ଦେଖ, ଆଉ 5 ମିନିଟ୍ ଅଛି, 5 ମିନିଟ୍ ତ ବାହାରବା। 7:15କେ ଆମେ ରୋଡ଼କେ ଯାଏସୁ। 7:15 ନୁ ଘରୁ ବାହାରମୁ ଆର୍ ରୋଡ଼କେ ଯାଏସୁ। ରୋଡ଼କେ ଗଲେ ଆସି 7:20। ତାପରେ 10 ମିନିଟ୍ ଠିଆ ହେଲେ ବସ୍ ପଲେଇ ଆସି। ହେଲାନ 8:30, ଆଉ ମୁଇଁ ଲିପିକେ ବସ୍ ବସେଇ ନେଲି, ସେ ପଢ଼ି ଗଲାନ ଅଲରେଡ଼ି। ତାପରେ ବରା ଆନିକରି ହେନୁ ଆଇଲି ଯେ ମୁଇଁ ଆଉ ମୋ ନାନୀ ବରା ଖାଇଲୁ। ଦେଖ, ମୁଇଁ ଫେର୍ ବ୍ୟାକ୍ କ୍ୟାମେରା ସୁଟ୍ କରୁଛେ ବଲବ। ଆଉ ମୋର୍ ମାର୍ ମୋର୍ ନାନୀ ଲାଗି ଫେର୍ ମୋର୍ ଭଞ୍ଜାକେ ପିନ୍ଧଉଛନ୍ ପ୍ୟାଣ୍ଟ ଆଉ ସାର୍ଟ। ମୋ ନାନୀ ମୋର୍ ଭଞ୍ଜାକେ ଖୁଆଇ ଖୁଆ କରି ସେକି ସାରିଲାନ ଅଲରେଡ଼ି, ତେଲ୍ ଫୁଲ୍ ମଖେଇ କରି। ତାପରେ ଆମେ ରନ୍ଧା ବଢ଼ା ଷ୍ଟାର୍ଟ କରମୁ 10 ବଜେ ଆଡ଼େ, ମୋ ନାନୀ ଆଉ ମୁଇଁ। ଦେଖ, ଚାହା ପାନି ପିଆ ସରିଲାନ ସବୁ କିଛି। ତାମାନେ ଚାଟି ଆଉ ଶିବାନୀ ପଢ଼ି ନୁହେଁ ଜାନତଲି, ପଛେ ଯିବେ। ଚାଟି ଘିନି ଯାଇଛେ ପନିର, ଆଜକାଲ ଆନମି ପନିର ଖଟା ଆଉ ସୁନସୁନିଆ ଶାଗ। ବଲାଙ୍ଗୀର ପନିର ବହୁତ ଖାଉଥିଲୁ, ଇନ ଆମର ଗାଁନେ ମିଲୁଛେ ବୋଲି ମୁଇଁ ନାଇଁ ଜାନିଥାଇ। ଆଡ଼େ ଚାଟି ଘିନି ଯାଇଛେ। ଆଡ଼େ ସୁନସୁନିଆ ଶାଗ ସକାଲୁ ସକାଲୁ ସୁନସୁନିଆ ଶାଗ ବିକି ଆନିଥିଲା, ମେଜିଟେ ତ ଏନୁ ଘିନଲୁ। ଆଉ ବାହାରେ ଖରା ଜୋରସୋର କରୁଛେ, ଦେଖ କେତେ ଖରା କରୁଛେ, ଦେଖିପାରୁଥିବ। ଏଟା ମୋର୍ ଦାଦାର ଟ୍ରାକ୍ଟର। ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରମୁ ଆର୍ ଖାଇଯିବ। ତାମାନେ ଟାଇମ୍ ହେଲାନ 8:45। ଆଉ ଦେଖ କାଣା ଧରିଛନ୍ ମୋର୍ ଭଞ୍ଜା। ଦେଖେଇ ନିଅ କାଣା ଧରିଛ, ଦେଖେଇ ନିଅ। ଦେଖ, ବାହାରଟା ଧରିଛନ୍, ତୁନ୍ ଶାଗ ବିକିଛନ୍, ଆମେ ଘିନିଛୁଁ।
କୋବି ଶାଗ ନା?
ବାଇଗଣ, ମିର୍ଚା ଆଉ କୋବି ଶାଗ।
ପତର ଅବିଲା ଦେଇନେଲି।
ଲାଲ ଲାଲ ଦିଅ।
ହଁ, ଲାଲ ଦିଅ।
ଖଟା ବନାବା।
ଏ ଦେଖ, ଏ ଦେଖ।
ଦେଖୁ ଦେଖୁ, କେନ୍ତା ଖାଇ ନଉଛନ୍, ଦେଖ, ଦେଖେଇ ଦିଅ। ଦେଖ କେନ୍ତା ଖାଇ ନଉଛନ୍। ହଖ, ଅଟା ବି ଖାଇ ନଉଛନ୍। ଦେଖ, ମିର୍ଚା, ବାଇଗଣ।
ବାଇଗଣ ପାତଲଘଣ୍ଟା 50।
ଆଉ ପାତଲଘଣ୍ଟା ଆଉ ଶାଗ ମାନେ।
ବଡ଼ ବଡ଼ଟା।
ଲାଲ ଲାଲଟା।
ମୋର୍ ମା ବ୍ରସ୍ କରିତେ ଘିନି ହଉଛି। ଗାଁର ଏଇଟା ମଜା, ସବୁ ଜିନିଷ ପାସ୍କେ ଆସ୍ବା, ନିଜେ ଘିନବ। ଆମେ ଏଡିଟ୍ କରିଥିଲି ଆଉ ଦେଖିଲି କି ବାହାରେ ଘିନା ବିଚନା ଚାଲିଛେ, ତ ହେଥିଲାଗି ଘିନି ନଉଛେ। କରୁଛେ ଦେଖ ବାହାରେ, ମୁଇଁ ବସିକରି ଏଡିଟ୍ କରିଥିଲି। ଆଉ ମୋର୍ ଦାଦା ଘରେ ସମସ୍ତେ କାମ ଗଲେନ, ଚାଟି ବି ପଢ଼ିଗଲାନ। ଏନେ ମୋ ନାନୀ କାଣା ଖାଉଛି ଦେଖ, ପୁରୀ ତରକାରୀ। ପହଲା ସିଙ୍ଗଡ଼ା ଖାଇଲା ମୋର୍ ସାଙ୍ଗେ, ତାପରେ ଦେନ୍ ପୁରୀ ତରକାରୀ ଖାଉଛି। ଆଉ ମୋର୍ ମା ମୋର୍ ଭଞ୍ଜା ବାହାରେ ବସିଛନ୍। ଟାଇମ୍ ହେଲା 9:30। ଆଉ ଚାଟି ପନିର ଆନିକରି ଆଇଲା, ଆଉ ପଢ଼ିଗଲାନ ଅଲରେଡ଼ି। ଦେଖ, ସବୁ କିଛି କ୍ଲିନ୍ କରିନେଲି। ରନ୍ଧାବଢ଼ା ଷ୍ଟାର୍ଟ କରମୁ। ଭାତ ନେଇ ବସେ, ବାସି ଖାଇମି। ଏଟା ମସଲା ବାଟି ନେଲିନ ପନିର ଲାଗି। ସୋରଷୋ, ମିର୍ଚା, ଜିରା ଆଉ ଅଦା, ପାତଲଘଣ୍ଟା ବି ବାଟବାର ଅଛି। ଆମ ନାନୀ ସୁନସୁନିଆ ଶାଗ ଖଡି ବି ସାରିଲାନ। ଦେଖ, ତୁନ୍ ଶାଗ ଘିନଲୁ ଆଉ ଚାଟିଟା ପନିର ଆନିକରି ଆଇଲା। ଖଟା ଆଉ ପନିର କରମି ଆଉ ସୁନସୁନିଆ ଶାଗ। ତ ମାନେ ରୁଟି ଖାଇସାରିଲେ ଗଦା ବୁଡ଼ା କରବା, କପଡ଼ା କାଚବା, ରନ୍ଧାବଢ଼ା ଷ୍ଟାର୍ଟ। ହେଲାନ 10:30। ଇନ ମୋ ନାନୀ ଆଉ ମୋର୍ ଭଞ୍ଜା ଇନ ଅଛନ୍, ଖେଲୁଛନ୍। ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଦେଖ, ଭାତ ବସେଇ ନେଲିନ ଅଲରେଡ଼ି, ଭାତ ହଉଛି। ଆଉ ଇଆଡ଼େ ପାହଟା ଲେ ପାତଲ ଖଟା ଲେ ପାହଟା ଆଉ ମିର୍ଚା କାଟି ନେଇଛେ।
ଆଉ ପନିର ଆଉ ଆଲୁ କାଟି ନେଲିନ ଆଉ ଛାନି ବି ସାରିଲିନ ଆଉ ପାନି ରଖିଦେଇଛେଁ ତାମାନେ ଟିକେ ସ୍ପଞ୍ଜ କରବା ବୋଲିକିନା। ଆଉ ଦୁଇ ଆଡ଼େ କଢ଼େଇ ବସି ନେଲିନ, ଇଆଡ଼େ ଖଟା, ଇଆଡ଼େ ପନିର ଆନମି। ଦୁଇ ତେଲ ଆଉ ସୋରଷ ଦେଇଦେମି। ତ ସାମନେ ଏଠୁ ସୋରଷ ଦେଇଦେଲି ଆଉ ଏଠୁ ପଞ୍ଚଫୁଟନ ଦେଇଦେଲି, ଏଠୁ ମିର୍ଚା ଦେଇଦେମି। ମିର୍ଚାର ପାଉଡର ଏକେ ସାଙ୍ଗେ ଦେଇଦେମା। ଆଉ ଏଠୁ ମସଲା ଦେମି ମସଲା। ଏ ସାମନେ ମସଲାକେ ଭାଜି ନଉଛେ। ଇଆଡ଼େ ପାତଲଘଟା ଆଉ ମିର୍ଚାକେ ଦେଇଦେଲି ନ। ମୋର ମା ଜାନ ବାସି ଖାଇବା ଦେଖ ବାସି। ତ ଏସାନେ ଏବେ ପାୱାଟା ମସଲା ତାମାନେ ପାୱାଟାକେ ଯେନ୍ ବାଟିଥିଲି ତୁ ଦେଇଦେଲି ପ୍ୟୁରି କରିକିରି। ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଇଆଡ଼େ ମସଲା କଷି ଅଛି, ଇଆଡ଼େ ବି ହଳଦୀ ଟିକେ ଦେଇଦେଲି। ଖଟା ତ ହଳଦୀ ଆଉ ନୁନ୍ ଆଉ ଖଟା କିଛି ନାଇଁ। ଇଆଡ଼େ ପାକ୍ କରିଦେମା। ତାପରେ ଏଠି ଦେମା ନୁନ୍। ଇଆଡ଼େ ଭାତ ହଉଛି, ନୁନ୍ ଦେଇଦେଲି। ମସଲାକେ ଘାଟି ନେମା ଭଲସେ ଟିକେ। ଆଉ ମସଲା ତେଲ ଛାଡ଼ିଯିବ ତାପରେ ପନିର ଆଉ ଆଲୁ ଦେମା। ଇଆଡ଼େ ପାହାଟା ସବୁ ବିଲେଇ ଦେମି। ସେମାନେ ପାହାଟା ଟିକେ ବିଲେଇ ସାରିଲିନ, ଆଉ ଟିକେ ବିଲବା ବସ୍। ପାହାଟା ନା ବିଲେଇଲେ ମୋତେ ଖଟା ବିଲକୁଲ ଭଲ ଲାଗେ, ଗୋଟା ଗୋଟା ଥିଲେ। ବାସ୍, ଲାଷ୍ଟରେ ମିର୍ଚାକୁ ଟିକେ ଦେଇଦେମି ଆଉ ପାଏନ୍ ଦେଇଦେମି। ଆମର ପନିରର ମସଲା ବି ଅଲମୋଷ୍ଟ ରେଡ଼ି। ଏବେ ଆଲୁ ଦେଇଦେମା। ଆଲୁ ଟିକେ ଭାଜି ନେମି। ପନିରକେ ଛାନି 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 ଦେଇଦେମା। ଦେଖ, ଚିକେନ ମସଲା ଟିକେ ଦେଇଦେଇଛି। ଆଉ ଟିକେ ମସଲା ଜାଗା ପନିର ମିଶିଯିବ, ତାପରେ ପ୍ୟାନ୍କେ ଦେଇଦେମି। ତ ସେମାନେ ତ ପ୍ୟାନ୍ ଦେଇଦେଲି ଆଉ ଫୁଟବାର୍କେ ଲାଗ୍ବା ପନିର। ଖଟା ବି ହେଇଗଲାନ, ବସ୍ ପ୍ୟାନ୍ ଦେମା ଏତୁ ଫୁଟବା। ତାପରେ ଦୁହି ତୁନି ସାରିଲେ ମୋ ନାନୀ ସୁନସୁନିଆ ଶାଗ ରାନ୍ଧବା। ଭାତ ଅଲମୋଷ୍ଟ ହଉଛି। ପ୍ୟାନ୍ ଦେଇନେମା। ଦେଖ, ପ୍ୟାନ୍ ଆନିକି ରଖିଛି ଆଉ ଫିର୍ ପ୍ୟାନ୍ ଆଣିଲି। ଅଲମୋଷ୍ଟ ଯେନ୍ ଖଟା ଆଉ ପନିର ହଉଛି, ଇଆଡ଼େ ଭାତ ବି ହଉଛି। ତ ସାମନେ ଦେଖ, ପନିର ପୁରା ମସ୍ତ ଫୁଟୁଛି ଆଉ ତାର ଟେକ୍ସଚର ଦେଖିପାରୁଥିବା କହରନ୍ଦ ଯେନ୍ତା ହଉଛି, ଓ ମାଇ ଗଡ୍, ନାଇଁ କହ। ଆଉ ଇଆଡ଼େ ଖଟା ବି ଦେଖ, ଆମର ଅଲମୋଷ୍ଟ ଫୁଟଲେ ହେଲା। ତ ଖଟା ଆଉ ପନିର ହଉଛି ଦୁଇଟାକେ ଦୁଇଟା। ଇଆଡ଼େ ଭାତ ହଉଛି, ଆରାମସେ ଧୀରେ ଧୀରେ ହଉଛି। ସବୁ କିଛି ଫିର କ୍ଲିନ୍ କରିନେଲି। ମୋର ଦାଦା ଟିକେ ଫୋନ୍ କଲାନ। ଆଉ ମୋର ମା ବସିକି ଦେଖ, ସୁନସୁନିଆ ଶାଗ ଅଛି, ମୋ ନାନୀ ରାନ୍ଧବା। ଇନ ମୋର ମା ଦେଖ କେନ୍ତା ଖାଉଛି। ଗଧଲୁ ନା ନୁହେଁ ଗାଧେ ଖାଉଛି ଦେଖ, ବାସି ଖାଉଛି, ନୁନ୍ ମିର୍ଚା ଚିଟକି କରି ଖାଉଛି। ତୁନ୍ ମନେ କରେ ଆଉ ଆରେ ଖାଇକି ଗାଧବା। ଭାତ ତୁନ୍ ହଉଛି। ମୋର ଭଞ୍ଜା ଏଇଟା କୋବି ଶାଗ ଘିନିଛୁ। ଦେଖ, କୋବି ଶାଗ ଆଇଥିଲା, ଘିନିଛୁ, କାଲି ସକାଳେ ରାନ୍ଧମୁ। ଆମର ଭଞ୍ଜା ମୋ ନାନୀ କେନ ଅଛନ୍ ଦେଖିନେମି, ବାହାରେ ବସିଛନ୍। ଆରେ ଦେଖ ଦେଖ, ଚାର୍ଜ ବସେଇ ନେବାଲା ଏତ୍କି ବି କରି ନାଇଁ ପାରେ। ଦେଖ, ଚାର୍ଜ ବସେଇ ନେବାଲା ବାହାରେ ଯାଇକରି ବସିଛି। ସବୁଦିନ ଲିପି ଆଉ ମୁଇଁ ପଢ଼ିଗଲା ତାମାନେ ରାନ୍ଧସି, ଆଜକା ତାମାନେ ରେଷ୍ଟ କରୁଛେ, ମୁଇଁ ରାନ୍ଧି ଦଉଛେ। ବାଦଲ ପାଗ କରୁଛେ। ତାପରେ ଦେଖ, ଇନ ବଇଛନ୍ ମାନେ ସମସ୍ତେ ସମସ୍ତେ କି ସମସ୍ତେ ଇନ ବଇଛନ୍। ଆଉ ବାଦଲ ପାଗ କରୁଛେ। ଲିପି ଆସିଲେ କପଡ଼ା କାଚବା। ମୋ ନାନୀ ମୋର୍ ଭଞ୍ଜା ଗୁଧେଇ ସାରିଲେ ଯେବେ ଲିପି ଆସିଲେ, ତାପରେ ଗୁଧେଇ ଗୁଧା ସାରିଲେ ଆମେ ଫେର୍ ବରଗଡ଼ ଯିମୁ। ଯଦି ଆମ ନାନୀ କରା ବେଲେ କାଣା ଫେସିଆଲ କରିହେବା ହେଥିର୍ଲାଗି। ତ ଭାତ ହେଇସାରୁ ତମକୁ ଫିର୍ ପରେ ମିଲୁଛେ। ହେଲାନ 11:10। ଆଉ ଦେଖ, ଆମେ ଆଚାର ମାନେ ଘିନଲୁ। ଏଇଟା ହଉଛି ମିର୍ଚା ଆଚାର। ଆଚାର ବାଲା ହେଇଥିଲା, ଆଚାର ଘିନଲୁ। ଚାର କିସମର ଆଚାର ଘିନଲୁ, ମିର୍ଚା ଆଚାର, ଲେମ୍ବୁ ଆଚାର, ଆମ ଆଚାର। ଦେଖ, ଆଚାର ମାନେ ଘିନଲୁ। ଏଇଟା ମୋର୍ ଫ୍ରେଣ୍ଡ ସୁମନ ନିକେ ଯେନ୍ ଯାଇଥିଲୁ ଭିଡ଼ିଓ କରି, ସରି, ଭିଡ଼ିଓ କରି ବୋଲଛି, ତାର ବର୍ଥଡେ ମନି ଆମେ ତ ସେନୁ ଡବା ଯୁଡ଼େ ତାମାନେ ଦେଇଥିଲା। ଦେଖ, ସେ ଡବା ତ ଆଚାର ମାନେ ଭରି ନେଇଛେ ଯୁଡ଼େ। ସୁମନ ଯଦି ଦେଖୁଛୁ ବେଲେ ଦେଖ, ତୋ ଡବା କିଛି ତ କାମ ହେଲା, ଆଚାର ମାନେ ରଖିଛୁ। ଆଉ ଭାତ ତୁନ୍ ସବୁ ସଲାନ। ମୋ ନାନୀ ତାମାନେ ସେ ସୁନସୁନିଆ ଶାଗ ରାନ୍ଧୁଛେ। ଦେଖ, ସୁନସୁନିଆ ଶାଗ ରାନ୍ଧୁଛେ। ଭାତ ହେଇସାରିଲାନ, ଭାତ ହେଇସାରିଲାନ ଅଲରେଡ଼ି। ଆଉ ଖଟା ତ ଦେଖେଇଥିଲି, ହେଇସାରିଥିଲାନ। ଆଉ ପନିର ବି ହେଇସାରିଥିଲାନ। ତେଲ ଦେଲା, ସୋରିଷ ଦେଲା, ପିଆଜ ଦେଇଦେଲା, ସୁନସୁନିଆ ଶାଗ ଖଡୁଛି।
ସବୁ କିଛି କ୍ଲିନ୍ କରିନେଲି। ରାନ୍ଧି ସାରବା, ତାପରେ ଗାଧବା। ରାନ୍ଧୁଛି ଏଇଟା। ଆମର ମା ମୋର ଭଞ୍ଜାକେ ଧରିକରି ସେନୁ ବସିଛେ, ଯେନ ମୋ ନାନୀ ବସିଥିଲା। ଯେ ନାଇଁ ସେ ଜଣେକେ ତ ଧରବାର୍ ପଡ଼ବା ନା। ତ ମୁଇଁ ଏବେ ଟିକେ ଏଡ଼ିଟ୍ କରସି। ହେଲାନ 12:45। ଆଉ ମୋର୍ ମା ଏନ ଶୋଇଛେ ସୋଚ୍। ଆର୍ ଲିପି ପଢ଼ିକରି ଆସିଲାନ। ଛୁଟି ହେଲା ଲପା? ଓକେ। ଦେଖ, ମୋର୍ ଭଞ୍ଜା ଆଉ ଲିପି ଇନ ମୋବାଇଲ ଟିଭି ଦେଖୁଛନ୍, ସରି, ମୋବାଇଲ ଦେଖୁଛନ୍। ମୋର୍ ଭଞ୍ଜାକେ ଲିପି ଆସଲା ବେଲେ ଗୁଧେଇ ବୁଡ଼େଇ ନେଲେ ମୋ ନାନୀ ଆଉ ଲିପି। ଆଉ ତାପରେ ମୋର୍ ଭଞ୍ଜାକେ ଖୁଆଇ ନେଲୁ ଭାତ। ଆମେ ବେଡ୍ ବି ଝାରି ଦେଲି ପୁରା ଭଲସେ। ଆଉ ମାନେ ଏନ ଅଛନ୍ ସମସ୍ତେ। ଆମର ଦେଖ, ଏନ ଭାତ ଖାଉଛି। ପନିର, ଦାଏଲ, କଲା ଶାଗ, ସୁନସୁନିଆ ଶାଗ, ଖଟା ଆଉ ଭାତ। ଧ୍ୟାନ ଖାଉଛି। ଆମେ ସମସ୍ତେ ଖାଇସାରିଲୁନ, ଖାଲି ମୋର୍ ମା ଖାଇବା। ଆଚାର ଅଛି, ଲେକିନ୍ ଭିତରେ ଅଛି। ଆଉ ଆମେ ସବୁ କରିକିନା ଲିପି ସାଙ୍ଗେ କ୍ଲିନ୍ କରି ସାରିଲୁନ ଅଲରେଡ଼ି। ଏଇଟା ମାନେ ସବୁ ଭାତ, ଖଟା, ପନିର, ଶାଗ ମାନେ ଅଛି ହେଥିଲାଗି ବୋଲିକିନା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ଖାଇ ଖୁଆ ସାରିଲେ ଫେସିଆଲ୍ କରି ଯିମୁ ପାର୍ଲରକେ ଭାବୁଛୁ ମୋ ନାନୀରଟା। ଦେଖୁ କେନ୍ତା ହେବା ଯେ। ଦୁଇ ଆମେ ଏଇଟା ତିନି ପଟେ ଯାଉଛୁ। ହାଇ କର ରେ। ଦେଖ, ଆମେ ଯାଉଛୁ କେନାଲ ଛକି, ଏବେ ବାହାରିଲୁନ। ଆମର ଦେଖ, ହେ ଦେଖ, ହାଇ ହାଇ କରିଦିଅ। ଆମେ ଏଇଟା ଆମେ ସମସ୍ତେ ଯାଉଛୁ। ତ ଠିକ୍ ଅଛି, ତାଙ୍କୁ ପରେ। ଟାଇମ୍ ହେଲାନ 3:30, ଆମେ ଘରକେ ଆସି ସାରିଲୁନ। ଗଲାବେଲେ ଭିଡ଼ିଓ କରିଥିଲି, ଡାଇରେକ୍ଟ ଆଇଲା ବେଲେ କାଲି ସେନୁ ଭିଡ଼ିଓ କରି ନାଇଁ ପାରିଲି, ଉତରୁନ୍ ସାର୍ ଗଲୁ। ଦେଖ, ଆସିଲା ବେଲେ ଏଇଟା ଭିଡ଼ିଓ କରୁଛି ମୁଁ। ହଁ, ଦେଖ, ଥମ୍ବନେଲ୍ ଟିକେ ହେଲେ ତମେ ଦିଅ, ଦେଖ ଦେଖ। ଆଉ ଲିପି ଦାନ୍ତ ଦେଇଛି। ତ ଦେଖ, ଆମେ ଅଧା ଦୂର ପହଞ୍ଚି ଗଲୁନ। ଲିପି ଦେଖ, ଆମର ଘର ଆହୁରି ଏତିକି ଦୂର ଅଛି, ପରା ଭିତରକେ ଯାଉଛୁ। ଟାଇମ୍ ହେଲାନ 5:44। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର ବହେନ ଦେଖ କେତେ କ୍ୟୁଟ୍ ଦିଶୁଛେ ପୁରା। ଏନକେ ଆସଲା କି ନା ତ ବୋବୁଆନୁ ସତ୍ କି ମୁଇଁ ସତ୍ ପୁରା ଭିଡ଼ିଓରେ ବି ସତ୍ କଥା କହିନଉଛେ। ଯେତେବେଳେ ମୋର୍ ମାମୁଁ ଗାନୁ ଆଇଲା ଦେଖିଥିବ ଭିଡ଼ିଓ, ମୋର୍ ମାମୁଁ ଗାଁର ପହଲା ଭିଡ଼ିଓ ଦେଖି ପକାବ, ଯେଦିନ ଆସଲା କେନ୍ତା ଦିଶଲା। ଆଜ୍ କେତେ କ୍ୟୁଟ୍ ପୁରା ଲାଗୁଛେ, ଦେଖି ପାରୁଥିବ। ଇନ ତାମାନେ ଇଟା ନାଇଁ ସେ ଯେ ଗାଁ ଗହଲିନୁ ରହୁଛେ ଇନକେ ଆଇଲା ଭଲ୍ ଦିଶୁଛେ ମୁଇଁ ନାଇଁ କହେବାର୍। ବାକି ଇନ ଏନି ଟାଇମ୍ ଘରେ ରହୁଛେ, ସିର୍ଫ ପଢ଼ି ଯାଉଛେ ଆଉଛେ। ସେନୁ ଯେ ପୁରା ସେ ଘରନୁ ଇ ଘର, ଇ ଘରନୁ ସେ ଘର, ସାଙ୍ଗମାନେ ଥିସନ୍ ଗାଁନୁ ନା। ତ ଏନ ଗୁଟେ ଘରନୁ ରହୁଛେ, ପଢ଼ୁଛେ, ତାର୍ ମାଇରେ ବି ତାମାନେ ପଢ଼ା ଢୁକୁଛେ, ଖାଉଛେ ପିଉଛେ, ତାମାନେ ଆରାମସେ ଅଛେ ଏଠାନେ ଥିଲି, ବହୁତ କ୍ୟୁଟ୍ ଲାଗୁଛେ। ଆଉ ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ମୁଇଁ ଚାହେଁସି କି ଆମର୍ ଘରକେ ଯିଏ ବି ଆସୁ, ସେ ବହୁତ cute and neat and clean ଥାଉ। ତ ଦେଖ, ଏଇଟା ମୋର୍ ବହିନୀ ବସିଛି। ଆଉ ଆଜକେ ଆମେ କେନାଲ ଛକି ଯାଇଥିଲୁ, ଦେଖାଲି ତାଙ୍କୁ ଆଇଲା ବେଲେ। ଆସ୍ଲୁ କି ଶୁଇଲୁ କି ବାକି ରାତି ଆଇନ ଉଠଲୁ, ସମସ୍ତେ ବାହାରେ ଅଛନ୍। ଆଉ ମୁଇଁ ଭାତ ବସେଇନେଲିନ ଅଲରେଡ଼ି, ଦେଖିପାରୁଥିବ। ଆର୍ ମୋ ଖଟା ଅଛି, ଦ୍ୱିପହରର ଖଟା ଅଛି। ଆଉ ଦେଖ, ପନିର ତୁନ ଅଛି ଦୁଇ ଜାଗା ଯୁଡ଼ିକିନା ତୁ। ଆଡ଼େ ମୋ ନାନୀ କହିଲା ପାସ୍ତା ଟିକେ ବନା ଖାଇମି ବେଲା ବେଲେ ମୁଇଁ ତାର୍ ଲାଗି ବନଉଛି ପାସ୍ତା। ଏଟା ତମେ ତେଲ ଟିକେ ଆଉ ଜିରା ଟିକେ ଦେଇଦେଲି। ଏଟା ତମେ ସିଝି ସାରିଲାନ ଅଲମୋଷ୍ଟ। ଜିରା ଫୁଟି ସାରୁ ଆଉ ତାପରେ ବାଇଗଣ କାଟିଛେ, ବାଇଗଣକେ ଦେଇଦେମି। ବାଇଗଣ ତ କରୁଛେ ଆଜକା। ଲିପି ଆଉ ମୋ ନାନୀ ଖାଇବି, ମୁଇଁ ନା ଖାଏନ। ତ ଆମର ଜିରା ଅଲମୋଷ୍ଟ ଫୁଟି ସାରିଲାନ, ଏବେ ବାଇଗଣକେ ଦେଇଦେମି। ଆଉ ବାଇଗଣ ଭାଜି ନେମା ଟିକେ ହାଲକା। ଆଉ ଇଆଡ଼େ ଭାତ ହଉଛି, ଟିକେ କରି ଚଟୁ ବୁଲେଇଦେମା। ଆଉ ତୁମର ମା ଚନା ସିଝେଇଛେ, ତାମାନେ ଭାଜି କରି ଖାଇବା ନର୍ମାଲ ନୁନ୍ ମିର୍ଚା ତ। କଲେଜ ଗଲେ ଛୋଟିଆ ବ୍ଲଗ୍ ହେସି, କିଛି ଦେଖେଇ ନାଇଁ ପାରେ, ଘରେ ଥିଲେ କିଛି ବି ଦେଖେଇ ପାରସି। ତ ଦେଖ, ବାଇଗଣ ହଉ ତ ମୁଇଁ ପାସ୍ତା ମସଲା ଆନି ଆସି ଭିତରୁ। ତ ସେମାନେ ବାଇଗଣ ଭାଜି ସାରିଲା ବାଦ ଏବେ ପାସ୍ତାକେ ଦେଇଦେମି। ପାସ୍ତାକେ ଟିକେ ଭାଜି ନେମା ବାଇଗଣ ସାଙ୍ଗେ। ଏଠୁ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ତ ସେମାନେ ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ, ନୁନ୍ ଆଉ ପାସ୍ତା ମସଲା ଦେଇଦେଲି। ଏବେ ଜଷ୍ଟ ଟିକେ ହାଲକା ଭାଜି ନେମା। ଆମର ପାସ୍ତା ପରଫେକ୍ଟ। ମୋ ନାନୀ ଆଉ ଲିପିକେ ବାହାର କରିନେମି ଦିଆହେମି। ତ ସେମାନେ ଏଇଟା ଲିପି ପୋଟଳ ଆଉ ଆଲୁ କାଟି ନେଲା। ପୋଟଳ ଆଲୁ ଭାଜମି ଦିଆହେନି କରେଇ ତୁ। ଖଟା ଅଛି, ପନିର ଅଛି, ଖାଲି ପୋଟଳ ଆଲୁ ଭାଜି ନେମି। ଆଉ ମୋ ନାନୀ ଆଉ ଲିପି ଖାଉଛନ୍। ପାସ୍ତା ଦେଇ ଦେଇଛେ ମୁଇଁ ତାହାକୁ। ଦେଖ, ଦୁଇ ପଟକୁ ପାସ୍ତା ଦେଇ ଦେଇଛେ। କେନ୍ତା ଲାଗୁଛେ?
ବହୁତ ଟେଷ୍ଟି।
ଭଲ ଲାଗୁଛେ, ମାନେ ଖାଉଛନ୍ ପାସ୍ତା। ଆଉ ମୋର୍ ଭଞ୍ଜା ଆଉ ମୋର୍ ମା ବାହାରେ ଅଛନ୍। ଏବେ ମୁଇଁ ପୋଟଳ ଆଉ ଆଲୁ ଭାଜିଦେମି। ତାପରେ ରନ୍ଧା ବଢ଼ା ଖତମ, ବାହାରେ ଯାଇକରି ବସ୍ମୁ। ଆଉ ଲିପି ବାହାରେ ବସି ସାରିଲା, ତାପରେ ଲିପି ଆଉ ମୁଇଁ ପଢ଼ମୁ। ସେ ସେମାନେ ନୁନ୍ ଦେଇଦେଲି ସବୁ ଦେଇକିନା। ଏଟା ଖାଇଲା ଖାଇଲା ଆର୍ ମତେ ଖାଇବୁ କା ବୋଲୁଛି ନା, ଦଉଥିଲା ଖାଇମା ବୋଇଲା, ବାକି ମୁଇଁ ନାଇଁ ଖାଏ। ତାପରେ ମାନେ ଖାଉ।
ଦେଖ, ଏଟା ନୁନ୍ ତ ଭାଜି ନେଲି ଅଲରେଡ଼ି। ଖାଲି ନୁନ୍ ତ ହିଁ ଭାଜମି, ତାମାନେ ପୁରା ଶୁଖା ହେବାର ତ। ଭଲ ଲାଗୁଛେ ତ? ପୁରା ଟେଷ୍ଟି ଟେଷ୍ଟି। ତମର ଗାଁ କେ ସୋର ଲାଗୁଛେ ଲିପି?
ହଁ।
କାକଡ଼ା ସୋର ଲାଗୁଛି ତାମାନେ କାକଡ଼ା ଯେ ଟିକେ ବତା ହେଲେ।
ନିରୁ ସାଙ୍ଗେ ଆମେ ମୁଢ଼ି ଚନା ଖାଇଥିଲି।
ଓକେ, ଆଉ କିଛି ବି ତୋର ମା ବାପାର?
ମୋର୍ ମା ବାପା ବି ଲାଗ୍ସି।
ଓକେ, ଆକ୍ଚୁଆଲି ତାର ବେଷ୍ଟ ଫ୍ରେଣ୍ଡ ହଉଛି ମୁନି, ସରି, ଗଲତ କହିଦେଲି, ତାର ବେଷ୍ଟ ଫ୍ରେଣ୍ଡ ହଉଛି ନିରୁ। ଆଉ ତାର ସାଙ୍ଗେ ମାନେ ମୁଢ଼ି ମିକ୍ସଚର ସବୁ କିଛି ଗାଁନୁ ଆମେ କେନ୍ତା ଘିନି ଯାସି, ତ ସେନୁ ଘିନି କରି ମାନେ ଯାଇକିନା ଗୋଟେ ତାନେ ଗୋ ବୋଲିକିରି ବସିକରି ଦୁଇ ପଟ ଖାଏସନ୍। ତ ଏଟା ତାକେ ମିସ୍ କରୁଛେ, ସାଙ୍ଗେ କଲେଜ ଆସି ଇଟା ନେସି ଯେ ନାଇଁ ନସି।
ମୋର୍ ମା ବାପା ବି ମିସ୍ କରୁଛେ।
ତାର ମା ବାପାକେ ବି ବହୁତ ହି ମିସ୍ କରୁଛି। କଥା ଲାଗ୍ସି ମୋର୍ ମାମୁଁ ମାଇଁ ସାଙ୍ଗେ, ଆସିବେ ଦେଖେଇଦେମି ଭାଇ ଜୁତିଆ କାରେ। ମୋର୍ ଭାଇ ଦୀପକ କେ ବି ମୋ ନାନୀ କରସି। ଦେଖେ, ଭାଇ ଜୁତିଆ କର ବୋଲଛେ ଯେ ନାଇଁ ଦିଆ ନା କରେ ବୋଲଛି। ମୋ ନାନୀ ତ କରୁଛେ ନା, ପାରଲେ କର୍ମି, ଷ୍ଟାର୍ଟ କରମି ବୋଲଛି। ତ ନିରୁ ବି କଲାପାନ କଲେଇ ନୁ ହିଁ ପଢ଼ସି ଲିପି ସାଙ୍ଗେ। ସେ ତାଙ୍କର ତାମାନେ ସେ ଗାଁନୁ କେନ୍ତା କେନ୍ତା କରୁଥିଲେ ଯେ ସେଇଟା ଏଇଟା ସୋର ଲାଗୁଛି ଦେଖି। ଫେର୍ ବି ଇନ କେନ୍ତା ଲାଗୁଛି ଇନ ରହିବାର କି?
ଭଲ ଲାଗୁଛି। ଆମର ହାଇସ୍କୁଲର ବେଷ୍ଟି ଭୂମିକା।
ଓକେ, କେନ୍ ଆର୍ ଥରେ କହିନି ଟିକେ।
ଭୂମିସୁତା ମହାନନ୍ଦ।
ତାର ହାଇସ୍କୁଲର ହଉଛି ବେଷ୍ଟି, ମାନେ ବେଷ୍ଟ ଫ୍ରେଣ୍ଡ ହଉଛି ଭୂମିସୁତା ମହାନ। କଲେଜର ବେଷ୍ଟି କିଏ?
ନିରୁ, ନିରୁ।
ଓକେ, ନିରୁ, ଯେନ୍ଟା କି ହାଇସ୍କୁଲର ନୁହେଁ ଅନ୍ କଲେଜର ଆଉ କିଏ କିଏ ସାଙ୍ଗେ ବେଲେ ଫିର କହିବା। ଆଉ ଇନ ଅଛି, ତାମାନେ ତାର ବି କିଛି ଇଣ୍ଟ୍ରୋଡକ୍ସନ୍ ନେଇଯାଉ ବୋଇଲି। ଆଉ ତମର ଘରକେ କିଏ କିଏ ଆଇଲେନ କୁନୁଆ କହିନି?
ମୁଇଁ ନାଇଁ ଜାନି।
ନାଇଁ ଜାନି। ଦେଖୁଛ, ତାକର ଗାଁ ତାକର ଘରକେ କିଏ କିଏ କୁନୁଆ ଆଇଲେନ ନୁହେଁ ଜାନି। ତାମାନେ ଦେଖୁ କେନ୍ତା କରବା, ସହେଲା ଯିବା କି ନି କି ଜିନିଛି।
ନା ଯା।
ହେଁ, ମୁଇଁ ଆମେ ଭାଇ ଜୁତିଆ ସଲେ ଯା, ଯାତ୍ରା ଦେଖିକରି ତମର ଗାଁଟା 4-5 ତାରିଖ 2 ଦିନ ଯେତିକି ଦେଖିକରି ଆଇବୁ ବୋଲଛୁ ଯେ ନାଇଁ ବୋଲୁଛି। ଡାଇରେକ୍ଟ ମୁଇଁ ଯାତ୍ରା ସଲା ଯିବି ବୋଲୁଛି। 3 ତାରିଖ ମୋତେ ଛିଆବ ଆଉ ଯିବୁ ତମର ଗାଁ ଯାତ୍ରା ଦେଖିକରି ଆଇବୁ। କାହିଁରେ ସହେଲାର ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ କହେସନ୍, ସେଥିର୍ଲାଗି। ସାମନେ ଏଟା ସିଝୁଛେ ଆଉ ଭାତ ମୋର୍ ମା ଆସିଲା ଆଉ ଟିକେ ଦେଖିଦେଲା ନୁହେଁ ହୁଏ। ମୋ ନାନୀ ଖାଇସାରିଲାନ ପାସ୍ତା। ଆଉ ଏବେ ବାହାରେ ଟିକେ ବସମୁ ଦେ ତ ଭଜା ବି ତ ହେଇସାରିଲାନ। ଆମର ଲିପି ଏଇଟା ଦେଖ, ଲିପି ରହି ଦେଖା ବଲସି ଦେଖ ବୋଲେ ଇଆଡ଼େ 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 ନା ଦେଖବାର, ଇଆଡ଼େ ଦେଖ, ଇଆଡ଼େ ନାଇଁ ଦେଖବାର ହୋ। ଦେଖ, ଦି ପଟେ କି ଦି ପଟେ ଅଛେ। ଆଉ ସବୁ ସରିଲା ଏନେ ବାହାରେ ଏକା ବସମୁ। 6 ବାଜିଛି, 6:30 ତକ ବସମୁ, ତାପରେ ପଢ଼ମୁ। ମାନେ ଟାଇମ୍ ହେଲାନ 7:30। ଆଉ ଏଇଟା ମୋର୍ ମା ବାଇଗଣ ପୋଡ଼ିଛି ଦେଖ। ଆଉ ଭାତ ରେଡ଼ି ହେଇସାରିଲାନ, ପୋଟଳ ଆଲୁ ଭଜା ବି ହେଇଗଲା। ଦେଖ, ଚନା ଭଜା ମୋର୍ ମା ଯେନ୍ ସିଟି କରିଥିଲା, ଚନା ଭଜା ହେଇଗଲା। ଦେଖିପାରୁଥିବ, ରାତି ଖାଇବା ଖଟା। ଆଉ ଚାଟି ଆସିଲାନ, ଖାଲି ଖୁଆଇ ଦେଖ, ଏଇନ ଶିବାନୀ, ମୋର୍ ଭଞ୍ଜା ଆଉ ମୋ ନାନୀ ଇନ ଅଛନ୍। ଆନ ଲିପି ତାରଟା ପଢୁଛି, ବେଲ ଆଗେ ପଢ଼ସି। ଆଉ ଚାଟି ବାହାରେ ଅଛି, ଆ ତ ଇନକେ ଆ। ଚାଟି ଆ। ଚାଟି ତ ଠିଆ ହେଇଛି। ଛୁଟି ହେଲା?
ଛୁଟି ହେଲା, ରବିବାର ଦିନ ଯିମୁ ଗାନ୍ଧୀ ଜୟନ୍ତୀ କରବେ।
ଛୁଟି କେବୁନୁ କେବୁ?
ଆଜି ନୁ ଛୁଟି ଶୁଣାଲେ ଯେ 10 ତାରିଖ ଯାଏ।
ଓକେ, ଦେଖ, 10 ତାରିଖ ଶୁଣାଲେ।
ରବିବାର ଦିନ ଫେର ସକାଳୁ ଯିମୁ।
ରବିବାର ଦିନ ଯିବେ କାଁ ଯେ ଗାନ୍ଧୀ ଜୟନ୍ତୀ ହେ।
ନୂଆ ସାର୍ଟ ପ୍ୟାଣ୍ଟ ବୁଟ ଗୁଟା ପିନ୍ଧିକରି ସବୁ।
ହେଁ, କେନ୍ତାଟା?
ନୂଆ ସାର୍ଟ ପ୍ୟାଣ୍ଟ ବୁଟ ପିନ୍ଧିକରି ଫେର ଆମର ସ୍କୁଲର ବେଲ୍ ଆଇଲା।
ଓକେ, ବେଲେ ତାମାନେ ସାର୍ଟ ପ୍ୟାଣ୍ଟ ଫେର୍ ପାଇଲେନ ସରକାର ଯେନ୍ ଦେସି। ଆଉ
ବେଲ୍ ଫେର ଆଇଛେ ସେ ଆମେ ସ୍କୁଲର।
ବେଲ୍ ତାମାନେ ଆମର ଯେନ୍ ଅଟାରେ ପିନ୍ଧସୁ ବେଲ୍, ସେଟା ବି ଦିଆହେଇଛେ, ତାକୁ ଦେବି। ଆଉ ଗାନ୍ଧୀ ଜୟନ୍ତୀ ଦିନ ଏମାନେ ଯିବେ। କାଲିଠାନୁ 10 ତାରିଖ କାହିଁ ନାଇଁ, ତାମାନେ ଛୁଟି। ବାକି ଫେର୍ ବି ରବିବାର ଦିନ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଆମର ଜାତୀୟ ପିତା ଗାନ୍ଧୀ ଜୟନ୍ତୀ, ସରି, ଆମର ଜାତୀୟ ପିତା ଗାନ୍ଧୀଜୀ ଆନ୍, ତ ହେଥିର୍ଲାଗି ତାହାକୁ ମନାବାର କଥା ବି ଆକ୍ଚୁଆଲିରେ। ଆମର କଲେଜରେ ବି ମାନେ ସବୁନୁ ମନାବେ, ବାକି ଯିବାଟା ଯେ ଯିବା ଯିବା, ଯେ ନା ଯେ ନା ଯେ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତାଙ୍କୁ ପରେ ମିଲୁଛେ। ଟାଇମ୍ ହେଲାନ 9:15। ଆଉ ଆମର ଲିପି ତ କେନ୍ତା ଶୋଇଛି ଶୋଇଛି। ଆଉ ମୋ ନାନୀ ଆମର ଭଜା ବି ଶୋଇଲା, ଚାଟି ବି ଶୋଇଲାନ। ଆମର ମା ଫେର୍ ଭାତ ଭୁତି
ଖାଇସାରିଲା ପରଟା ନା ପାଲୁ ନା ଖାବାର।
ଟ୍ୟାବଲେଟ୍ ଖାଇବା, ତାପରେ ବ୍ରସ୍ କରିବା। ଦେଖ, ଆଉ ସମସ୍ତେ ଖାଇସାରିଲୁନ। ଆଉ ମୋ ନାନୀ କାଲକା ଉପାସ ରହବା ମୋର୍ ଲାଗି, ବେଲେ ଭାଜୁତିଆ ଉପାସ ରହବା କାଲକା। ବେଲେ ଏଇଟା ଚଉଲ ବିରି ଆଉ ଉଷୁନା ଚଉଲ, ଅରୁଆ ଚଉଲ ଆଉ ବିରି ବତୁରେଇ ନେଲିନ। ଆଉ ସବୁ କିଛି କ୍ଲିନ୍ କରିନେଲି। ଦେଖ, ସବୁ କିଛି କ୍ଲିନ୍ କରାହେଇଛି। ଏଇଟା ମୋର୍ ମାର ଇନ୍ସୁଲିନ୍ ଦେଖ, ଏଟାକେ ଫ୍ରି ନଥିବା ମୋର୍ ବାପା କହିଛନ୍, ଡକ୍ଟର ବି କହିଛେ ଫ୍ରିରେ ଥୋଇଦେସୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଦେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା।
ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ସେୟାର ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.